ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. Last ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଆସିକି ଜୟପୁରରୁ ପହଞ୍ଚି ଯାଇଥିଲି। ଗୋଟେ ଦିନ ରେଷ୍ଟ ନେଲା ପରେ ମୁଁ ବାହାରି ପଡ଼ିଥିଲି ପୁଣି ନେକ୍ସଟ ଟ୍ରିପ୍ରେ। କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ ଟ୍ରିପ୍ରେ କୁଆଡ଼େ ଯାଉଛି? ଦେନ୍ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ଏଇଠି ଆମେ ମାଇଁ ଭାଣିଜୀ ମିଶିକି ବାହାରି ପଡ଼ିଥିଲୁ ଆମ ଟ୍ରିପ୍ରେ। ଆଉ ଟ୍ରେନ୍ରେ ଜର୍ଣ୍ଣି କଲି ମାନେ ମୁଁ ସବୁବେଳେ ୱେଟ୍ କରିଥାଏ କେତେବେଳେ ଆସିବ ଲେମ୍ବୁ ଚଣା, ଯେଉଁଟାକି ମୋର ବହୁତ ଫେଭରେଟ୍। ଏଇଠି ଲେମ୍ବୁ ଚଣା ଆସିକି ପହଞ୍ଚି ଯାଇଥିଲା ଆଉ ମୁଁ ଖାଇ ଦେଇଥିଲି। ଦେନ୍ ଖାଇଥିଲି ମୁଁ ଟିକେ ସପୁରୀ, ଦେନ୍ ତାପରେ ଖାଇଥିଲି ଟିକେ ଲେସ୍। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁର। ସମ୍ବଲପୁରରେ ପହଞ୍ଚିଲା ପରେ ଏଇଠି ମାଉସୀ ଆସିଥିଲେ ଆମକୁ ରିସିଭ୍ କରିବା ପାଇଁ। ବାଇ। ହାଇ କୁହ, ହାଇ କୁହ। ସାଙ୍ଗମାନେ, ସମ୍ବଲପୁର ହେଉଛି ମୋ ବଡ଼ ମାଉସୀ ମାନେ ମୋ ମମିଙ୍କ ବଡ଼ ଭଉଣୀଙ୍କ ଘର, ଯେଉଁଠିକି ମୁଁ ଆସିଥିଲି 7 ବର୍ଷ ପରେ। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଦିନ ସାରା ଟ୍ରେନ୍ ଜର୍ଣ୍ଣି କରିକି ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ମୁଁ ଟିକେ ଗରମା ଗରମ ଚା ପିଇ ଦେଇକି ଭାଇ ଭଉଣୀ ଲାଗିଯାଇଥିଲୁ ଆମେ ଡିନର ପ୍ରିପାରେସନ୍ରେ। ଡିନର ଥିଲା ଆଜି ରୁଟି, ଆଲୁ ପନିର ଆଉ ଆଲୁ ମଟର। ଗୋଟେ ଟେଷ୍ଟି ଡିନର ଖାଇଲା ପରେ ଆମେ ଶୋଇଯାଇଥିଲୁ। ସମ୍ବଲପୁରରେ କେମିତି ଆମେ ଏନ୍ଜୟ କଲୁ, ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ।